ସ୍ୱତନ୍ତ୍ର କୃଷି ବଜେଟ୍ ଉପସ୍ଥାପନ କରିଛନ୍ତି ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। କାଳିଆ ଯୋଜନା ପାଇଁ ବଜେଟ୍ରେ କମିଲା ବ୍ୟୟ ବରାଦ। ଏଥିପାଇଁ 3195 କୋଟି ଟଙ୍କା ମଞ୍ଜୁର କରିଛନ୍ତି ସରକାର। ଗତ ବଜେଟ୍ରେ କାଳିଆ ଯୋଜନା ବ୍ୟୟବରାଦ ଥିଲା 5611 କୋଟି ଟଙ୍କା। ଚଳିତ ବଜେଟ୍ରେ କୃଷି ସମ୍ପ୍ରସାରଣକୁ ପ୍ରୋତ୍ସାହିତ ପାଇଁ 150 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ପାଇଁ 700 କୋଟି, ମତ୍ସ୍ୟ ଚାଷ ଓ ପଶୁପାଳନ ପାଇଁ 1211 କୋଟି ବ୍ୟୟବରାଦ ହୋଇଛି। 1,84,000 ହେକ୍ଟର ଜମିକୁ ଜଳସେଚନ ପାଇଁ ଲକ୍ଷ୍ୟ ରଖିଛନ୍ତି ସରକାର। ଜଳ ସଂରକ୍ଷଣ ଓ ବ୍ୟବହାର ପାଇଁ ଆଗାମୀ 5 ବର୍ଷରେ ସରକାର ଖର୍ଚ୍ଚ କରିବେ 12,000 କୋଟି ଟଙ୍କା। ଏଥିରେ ସମସ୍ତ ପ୍ରମୁଖ ନଦୀରେ ଇନଷ୍ଟ୍ରିମ୍ ଷ୍ଟୋରେଜ ଷ୍ଟ୍ରକ୍ଚର ନିର୍ମାଣ ହେବ। ଏଥିପାଇଁ ଚଳିତ ବର୍ଷ 1091 କୋଟି ଟଙ୍କା ଖର୍ଚ୍ଚ ହେବ।
2019 ଆର୍ଥିକ ବର୍ଷରୁ Krushak Assistance for Livelihood and Income Augmentation Kalia ଯୋଜନା ପ୍ରଣୟନ କରିଛୁ। ଓଡ଼ିଶା ଇତିହାସରେ ଏହା ସର୍ବବୃହତ୍ ବ୍ୟକ୍ତିକେନ୍ଦ୍ରିକ ହିତାଧିକାରୀ ଯୋଜନା। ଏହି ଯୋଜନାରେ 3195 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି।